ଆରମ୍ଭ କରିବା ଆଜିର ବିତର୍କ କମିଶନଙ୍କ ତାଗିଦ। ତ ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ରାଜ୍ୟ ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣଙ୍କଠାରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ଯେ ପ୍ରକୃତରେ ପଞ୍ଚଦଶ ଅର୍ଥ କମିଶନଙ୍କ ଅଧ୍ୟକ୍ଷ ଆଜି ତାଗିଦ ବି କରିଛନ୍ତି, ତା ସହିତ କିଛି ପ୍ରସଙ୍ଗରେ ମଧ୍ୟ ପ୍ରଶଂସା କରିଛନ୍ତି। ମୋଟାମୋଟି ଯଦି ଆଜିର ଦିନକୁ ଦେଖିବେ ତାହେଲେ ଆପଣ କିଭଳି ଭାବରେ ତର୍ଜମା କରିବେ?
ଦେଖନ୍ତୁ, ଆଜି ଯେଉଁ ଦିନଟି ଥିଲା ଯେ ସରକାରୀ ଅଫିସରମାନଙ୍କ ସହିତ ଆଲୋଚନା, ତାପରେ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ଥିଲା, ତାପରେ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଗୋଟେ ଆଡ୍ରେସ୍ କରିଥିଲେ, ଯେଉଁଥିରେ କି ସେ ଗୋଟେ ସମ୍ପୂର୍ଣ୍ଣ ଚିତ୍ର ଦେଇଥିଲେ ଯାହା ସେ 2 ଦିନ ଧରି କଥାବାର୍ତ୍ତା ହେଇଛନ୍ତି ବିଭିନ୍ନ ବ୍ୟକ୍ତିବିଶେଷ, ବିଭିନ୍ନ ଇନଷ୍ଟିଟ୍ୟୁସନର ପ୍ରତିନିଧି ଏବଂ ସରକାରୀ ଅଫିସରମାନଙ୍କ ସହିତ ଆଲୋଚନା ପରେ। ତାର ନିର୍ଯାସ ଏହା ହେଲା ଯେ ସିଏ କହିବା କଥା ଯେ ଓଡ଼ିଶାରେ କେତେ ଗୁଡ଼ିଏ କ୍ଷେତ୍ରରେ ଅଗ୍ରଗତି ହେଇଛି, କିନ୍ତୁ କେତେ ଗୁଡ଼ିଏ କ୍ଷେତ୍ରରେ ମଧ୍ୟ ଆହୁରି ସମସ୍ୟା ରହିଛି। ଯେ ପ୍ରଥମ କଥା ହେଉଛି ଯେ ସିଏ କହିଲେ ଯେଉଁ ଦେଖିବା ଯେଉଁ କ୍ଷେତ୍ର ଗୁଡ଼ିକ ଅଗ୍ରଗତି, ଯେ ସେ କହିଲେ ଯେ ଜାତୀୟ ଅଭିବୃଦ୍ଧି ହାର ଠାରୁ ଓଡ଼ିଶାର ଅଭିବୃଦ୍ଧି ହାର ଭଲ ରହିଛି, କିନ୍ତୁ ଗତ 2 ବର୍ଷ ଧରିକିରି ସେଥିରେ ଭୋଲାଟିଲିଟି ଦେଖାଦେଇଛି ବା ସେଥିରେ ଯେତିକି ହେବା କଥା ସେତିକି ହେଇପାରିନି। ଶିକ୍ଷା କ୍ଷେତ୍ରରେ ଯେତିକି ଅଗ୍ରସର ହେଇଛି, କିନ୍ତୁ ଶିକ୍ଷା କ୍ଷେତ୍ରରେ ତା ସତ୍ତ୍ୱେ ମଧ୍ୟ ଆହୁରି ବହୁତ କିଛି ବାଟ ଯିବାକୁ ଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ 8,000ରୁ 10,000 ଜନସଂଖ୍ୟାରେ ଜଣେ ଡାକ୍ତର ଅଛନ୍ତି, ଯୋଉଟାକି ଜାତୀୟ ଆଭରେଜ ଠାରୁ ବହୁତ କମ୍, ଏବଂ ସେଥିପାଇଁ ସେଥିରେ ଅଧିକା ସଂଖ୍ୟକ ଡାକ୍ତର ନିଯୁକ୍ତି ଉପରେ ସ୍ୱାସ୍ଥ୍ୟ ସେବାକୁ ଆହୁରି ବିକାଶ କରିବା ପାଇଁ, ଉନ୍ନତ କରିବା ପାଇଁ ସେ ପରାମର୍ଶ ଦେଇଥିଲେ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା ଯୋଉଟା, ସେଇଟା ହେଉଛି ଯେ ଓଡ଼ିଶାର ଯେଉଁ ଡେପ୍ଟ ଷ୍ଟକ୍ ଉପରେ ସେ ଯାହା କହିଲେ, ସେ କହିଲେ ବର୍ତ୍ତମାନ ସୁଦ୍ଧା ଯେଉଁ ଋଣଭାର, ବର୍ତ୍ତମାନ ଯେଉଁ ଜିଏସଡିପିର ଯେଉଁ ଏବଂ ଋଣ ଏବଂ ଜିଏସଡିପିର ଯେଉଁ ଅନୁପାତ, ସେ ଅନୁପାତଟା ବର୍ତ୍ତମାନ ଯେଉଁଟା ତାଙ୍କର ଯେଉଁ ଆଗରୁ ସ୍ଥିରୀକୃତ ଯେଉଁ ସୀମା ଭିତରେ ଅଛି, ପ୍ରାୟ 20%ରେ ବର୍ତ୍ତମାନ ଅଛି, ସେଟା ସୀମାଟା 25% ପର୍ଯ୍ୟନ୍ତ ଯାଇପାରିବେ, କିନ୍ତୁ 20% ବି ବହୁତ ଅଧିକା ଆଡ଼କୁ ଆସିଲାଣି। ତେଣୁ ଏବଂ ଯେଉଁଟା ଆପଣଙ୍କର ଫିସ୍କାଲ ଡେଫିସିଟ୍ଟା 3%, ବଜେଟର 3% ରହିବା କଥା, ସେଇଟା ଜିଏସଡିପିର, ସେଇଟାକୁ 3%ରୁ ଏ ବର୍ଷ କିନ୍ତୁ ବଜେଟ୍ ଏଷ୍ଟିମେଟ୍ରେ ସେଇଟା ତାକୁ 3%କୁ ଅତିକ୍ରମ କରିଯିବ। ତେଣୁ ସେଇଟାକୁ ସେ ଟିକେ ସେଥିରେ ସେ ତାଙ୍କର ଆଶଙ୍କା ପ୍ରକାଶ କରିଥିଲେ ଏବଂ ସେ କହିଥିଲେ ଯେ ଏଇଟାକୁ ଭବିଷ୍ୟତରେ ଯେ ଏଇ ଯେଉଁ ଅନୁପାତଟାକୁ ଯେଭଳି ଭାବରେ ସରକାର ଠିକ ଭାବରେ ତାକୁ ନଜର ରଖିକିରି ଖର୍ଚ୍ଚ କରିବେ ଏବଂ ଋଣକୁ
କିଛି ମାତ୍ରାରେ ପ୍ରଶଂସା ଏବଂ କିଛି ମାତ୍ରାରେ ତାଗିଦ ବି ଥିଲା,
ଋଣକୁ ନିୟନ୍ତ୍ରଣ କରିବେ, ସେ କଥା ମଧ୍ୟ ସେ ସୂଚେଇ ଦେଇଥିଲେ। ତେଣୁ ଏଇସବୁ ଜିନିଷ, କିନ୍ତୁ ତାଙ୍କର ବିଶେଷ ଭାବରେ ପ୍ରଶଂସା ଥିଲା ଯେ ଧର ଏଇ ଯୋଉ ନୂଆ କରି ଯୋଉଟା କାଳିଆ ସ୍କିମ୍ ହେଇଛି, ସେ କହିଥିଲେ ଯେ ଋଣ ଛାଡ଼ ଅପେକ୍ଷା ଏଇ ଯୋଉ ଯୋଜନାଟି ବେଟର, କାହିଁକିନା ଏଇଟା ସବୁ ଶ୍ରେଣୀର କୃଷକମାନଙ୍କୁ ସାହାଯ୍ୟ କରିବ, ଇଭିନ୍ ଭୂମିହୀନଙ୍କୁ ମଧ୍ୟ ତାଙ୍କୁ ଆର୍ଥିକ ସହାୟତା ଦବ। କିନ୍ତୁ ତା ସତ୍ତ୍ୱେ ଓଡ଼ିଶାରେ କ୍ରପ୍ ଡାଇଭରସିଟି ନାହିଁ, ଓଡ଼ିଶାରେ ଯୋଉ ଇଲ୍ଡ, ଆମେ ଅବଶ୍ୟ କୃଷି କର୍ମଣ ପୁରସ୍କାର ପାଉଛୁ, କିନ୍ତୁ ଓଡ଼ିଶାରେ ଇଲ୍ଡ ଭଲ ନୁହେଁ ବୋଲି, ବିଶେଷ କରି ଧାନର ଇଲ୍ଡ, ସେ ସେଇଟାକୁ ବଢ଼େଇବା ପାଇଁ ସେ ମଧ୍ୟ ପରାମର୍ଶ ଦେଇଥିଲେ। ତେଣୁ ଏସବୁ ଜିନିଷରେ ସେ କେତେଟା ଜିନିଷରେ ଓଡ଼ିଶାର ଅଗ୍ରଗତି ସହିତ ଯେମିତି ପୋଭର୍ଟି ଆଲିଭିଏସନ କଥା, ଦାରିଦ୍ର୍ୟ ଦୂରୀକରଣ ଆମେ ଇଏ କରିଛୁ।
ପୀତାମ୍ବର ଆଚାର୍ଯ୍ୟ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯୋଉ କଥା ଦିଲ୍ଲୀପ ଶତପଥୀ ସମୀକ୍ଷା କରୁଥିଲେ, ତର୍ଜମା କରୁଥିଲେ ଯେ କିଛି ମାତ୍ରାରେ ତାଗିଦ କରାଯାଇଛି, କିଛି ମାତ୍ରାରେ ପ୍ରଶଂସା କରାଯାଇଛି, ଭାରତୀୟ ଜନତା ପାର୍ଟି ବୋଧହୁଏ ତାଗିଦ ଉପରେ ବେଶୀ ଫୋକସ୍ କରିବ ନା କି ପ୍ରଶଂସା ଉପରେ? ନା ଏବେ ବି ପ୍ରଶଂସା କଲେ ଚଳିବ?
ନାଇଁ ଭବାନୀ ବାବୁ, ମୁଁ ପ୍ରଥମେ ଟିକେ ଆପଣଙ୍କୁ କହି ରଖେ, ଅତି ନମ୍ରତାର ସହିତ ବି ଓଡ଼ିଶାର ଜନସାଧାରଣଙ୍କୁ ଆପଣଙ୍କ ଜରିଆରେ କହିବି, ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଜେପି ବେଳେବେଳେ ଗାଳି ଦେବା ପାଇଁ ବି ଦୁଃଖ କରୁଛି ଏଇଥିପାଇଁ ଯେ ଇଏ ହେଉଛନ୍ତି ଦୟାର ପାତ୍ର। ଆପଣ ଦେଖନ୍ତୁ, ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ରହି ସେ ସମ୍ବିଧାନକୁ ନ ବୁଝିଲା ଭଳି ବ୍ୟଙ୍ଗ କରି ଯେଉଁ ଦାବି ସବୁ ଉପସ୍ଥାପନ କରୁଛନ୍ତି ଅର୍ଥ କମିଶନ ପାଖରେ, ଆଠାରୁ ବ୍ୟଙ୍ଗାତ୍ମକ ବିଦ୍ରୁତାତ୍ମକ କଥା ଆଉ କିଛି ନ ହେଇପାରେ।
କୋଉଟା ଆପଣଙ୍କୁ
ଆପଣ ମୋତେ ସମୟ ଦିଅନ୍ତୁ, ମୁଁ କହୁଛି, ସବୁ କଥା କହୁଛି। ଏଇ ଯେଉଁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍, ଅର୍ଥ କମିଶନ ମିଷ୍ଟର ସିଂ ଗତକାଲି ଦେଖିବେ ଯେଉଁ 3 ଦିନ ରହଣି କାଳରେ ଆଜି ତାଙ୍କର ପ୍ରେସ୍ ବ୍ରିଫିଂରେ ମଧ୍ୟ କହିଛନ୍ତି ଯେ ତାଙ୍କର ଯେଉଁ ଟର୍ମସ୍ ଅଫ୍ ରେଫରେନ୍ସ ଅଛି ସେଥିରେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ କଥା ନାହିଁ,
ତାଙ୍କ ପରଭ୍ୟୁ ଭିତରେ ଆସୁନି,
ତାଙ୍କର ପରଭ୍ୟୁ ଭିତରେ ଆସୁନି। ଇଏ ହେଉଛି ଗୋଟେ ସାମ୍ବିଧାନିକ ସଂସ୍ଥା। ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ବିଧାନ ର ସୃଷ୍ଟି। ଆଙ୍କୁ ମୁଁ ଆଉ ଥରେ ବି କହିଥିଲି, ଆଜି ଦୋହରଉଛି, ଇଏ ହେଉଛନ୍ତି ଜଣେ ଅଜ୍ଞାନୀ ଶୁକ ପକ୍ଷୀ। ଅର୍ଥାତ୍ ଆପଣ ଜାଣିଥିବେ, ଗୋଟେ ସଂସ୍କୃତରେ ଆମେ ସୁଭାଷିତାନି ବେଳେ ପଢୁଥିଲୁ, ଗୋଟେ ବାଳକ ହଉ କି ଶୁଆ ହଉ, ଯଦି ସେ ଯୁକ୍ତିସଙ୍ଗତ କଥା କୁହେ ତାକୁ ଗ୍ରହଣ କରାଯାଏ।
ଯେ ଯୋଉ ଦାବି ଆଜି ଉପସ୍ଥାପନ କରିଛନ୍ତି ଗୋଟିଏ ବି ଯୁକ୍ତିସଙ୍ଗତ କାହାର ବି ପ୍ରାସଙ୍ଗିକତା ନାହିଁ।
ନା, କୌଣସି ମୁଁ ଆପଣଙ୍କୁ ତିନୋଟି ଉଦାହରଣ ଦଉଛି। ଅର୍ଥ କମିଶନ ସ୍ପଷ୍ଟ ଭାବରେ ଆଜି ତାଙ୍କର ପ୍ରେସ୍ ବିଜ୍ଞପ୍ତିରେ କହିଛନ୍ତି, ଯେଉଁ କୋର ସେକ୍ଟର ଗୋଟେ ହେଉଛି ଶିକ୍ଷା, ଦିଲ୍ଲୀପ ଭାଇନା ତାଙ୍କର ଇଏରେ କହିସାରିଲେଣି, ସ୍ୱାସ୍ଥ୍ୟ ଏବଂ ଆପଣଙ୍କର ଯେଉଁ ରୁରାଲ ସେକ୍ଟରରେ, ଯେଉଁ ସୋଶାଲ ସେକ୍ଟରରେ କାମ ହେବା କଥା, ବିଜୁଳି, ଏଥିରେ ଓଡ଼ିଶା ସରକାର ଏକାଦଶ କମିଶନ ଯେଉଁ ଅର୍ଥ ବ୍ୟବସ୍ଥା କରିଥିଲେ 8,000 କୋଟି ଟଙ୍କା ପାଖାପାଖି, ତାକୁ ବି ଖର୍ଚ୍ଚ କରିପାରିନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି, ଗଞ୍ଜାମ ଜିଲ୍ଲା, ବର୍ତ୍ତମାନ 47% ବିପିଏଲ୍ ପରିବାର ବିଜୁଳି ପାଇନାହାନ୍ତି। 509 କୋଟି ଟଙ୍କା ବର୍ତ୍ତମାନ ଓଡ଼ିଶା ସରକାର ହରେଇବାକୁ ଯାଉଛି। ଆପଣ ଦେଖନ୍ତୁ ଖଣି, ଆପଣ ଯଦି ଜାତୀୟ ସ୍ତରର ଖଣିର ଅନୁପାତ ଦେଖିବେ, ଓଡ଼ିଶାରେ ଏତେ ପ୍ରଚୁର ସମ୍ପଦ, ଖଣିଜ ସମ୍ପଦ ରହିଛି, କିନ୍ତୁ ନ୍ୟାସନାଲ ଇନିସିଏଟିଭରେ ଆର ଭୂମିକା ହେଉଛି ସମ୍ପୂର୍ଣ୍ଣ ଗୌଣ।
ଯେଉଁ ଯେଉଁ କ୍ଷେତ୍ରରେ ପ୍ରଶଂସା କରିଛନ୍ତି ଅର୍ଥ କମିଶନ, ସେ ପ୍ରସଙ୍ଗ ବି ତ ଭାଜପା ଟିକେ ଉଦାରବାଦୀ ହେଇ ଉଠୁ।
ଯେଉଁଟା ଆଜ୍ଞା ପ୍ରଶଂସନୀୟ ତାକୁ ମୁଁ ଉଦାର କଣ୍ଠରେ ପ୍ରଶଂସା କରିବି, କିନ୍ତୁ ମାଗେ କିଏ? ଯେଉଁ ଜାତି ଗୋଟେ ଖଟି ଖାଇ ଶିଖିଛି, ଓଡ଼ିଆ ଜାତି, ଇଏ ନବୀନ ବାବୁ ତାକୁ ମାଗିଖିଆ ଜାତିରେ ଚିତ୍ରଣ କରିବାକୁ ଚାହୁଁଛନ୍ତି। କାହିଁ ହାତ ପତଉଛନ୍ତି?
ଆଜି ଯଦି ବିରୋଧୀ ଭାବରେ ଆପଣ ଥାନ୍ତେ, ଆପଣ ମାଗି ନଥାନ୍ତେ କେନ୍ଦ୍ରକୁ?
ଜମା ବିଲକୁଲ ମାଗି ନଥାନ୍ତୁ। ଓଡ଼ିଶାକୁ ସ୍ୱାବଲମ୍ବୀ କରିବା ପାଇଁ ଓଡ଼ିଶା ପାଖରେ ପ୍ରଚୁର ସମ୍ପଦ।
ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରର ମଧ୍ୟ ଦାୟିତ୍ୱ ଅଛି, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ।
ମୁଁ ଶୁଣନ୍ତୁ ଆଜ୍ଞା, ଇଏ ତାଙ୍କର ପ୍ରତିଷ୍ଠା ଦିବସରେ ନିଜେ ନବୀନ ବାବୁ କହୁଥିଲେ ଆମେ ସ୍ୱତନ୍ତ୍ର ପାହ୍ୟା ନୁହଁ, ଇକୋନୋମିକ ଅଟୋନୋମି ଦାବି କରୁଛୁ। ସମ୍ବିଧାନର ବ୍ୟବସ୍ଥା ମଧ୍ୟରେ ମଧ୍ୟ ଇକୋନୋମିକ ଅଟୋନୋମି ଅଛି, ବୋଧେ ମୁଖ୍ୟମନ୍ତ୍ରୀ ବୁଝି ନାହାନ୍ତି, କାରଣ ସିଏ ଚିଠା ପଢା ମୁଖ୍ୟମନ୍ତ୍ରୀ। ଯଦି ନିଜେ ସମ୍ବିଧାନର ବ୍ୟବସ୍ଥାକୁ ବୁଝିକିରି ଦାବି କରୁଥାନ୍ତେ, ତାହେଲେ ମୁଁ ନିଶ୍ଚିତ ଭାବରେ ଗ୍ରହଣୀୟ ବୋଲି କୁହନ୍ତି।
ଟ୍ୟାକ୍ସ ଡିଭଲ୍ୟୁସନକୁ ଟ୍ୟାକ୍ସ ଡିଭଲ୍ୟୁସନ 42ରୁ 50% କୁ ଆପଣ ଚାହୁଁନାହାନ୍ତି ଯେ ରାଜ୍ୟ ସରକାର ଅଧିକ ଅର୍ଥ ପାଆନ୍ତୁ, ବିଭିନ୍ନ ଯୋଜନା ବାବଦରେ ଖର୍ଚ୍ଚ କରାଯାଉ, ଲୋକଙ୍କର ବା ପଛୁଆ ଅଞ୍ଚଳ ବା ଅନୁନ୍ନତ ଅଞ୍ଚଳର ବିକାଶ ବି ହଉ।
ଆପଣ ଦେଖନ୍ତୁ, ଜିଏସଟି ଲାଗୁ ପରେ ଭବାନୀ ବାବୁ ନିଜେ ରାଜ୍ୟ ସରକାର ସ୍ୱୀକାର କଲେ 15% ଅଧିକା ଟିକସ ରାଜ୍ୟକୁ ମିଳିଲା। ଏଇଟି ହେଉଛି ଆଜ୍ଞା ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଦେଖିବେ କେନ୍ଦ୍ର ଏବଂ ରାଜ୍ୟମାନଙ୍କ ଭିତରେ କିଭଳି ଭାବେ ସମାନୁପାତିକ ଭାବରେ ବଣ୍ଟନ କରାଯିବ, ଏଇଟା ହେଉଛି ସଂଘୀୟ ବ୍ୟବସ୍ଥା। ନବୀନ ବାବୁ ସେଇଟା ଭଲକିରି ଜାଣିଛନ୍ତି। ଏଇ ଯୋଉ ରଟେଇବା ପ୍ରବୃତ୍ତି ତାଙ୍କର 19 ବର୍ଷର ସ୍ଲୋଗାନ, କେନ୍ଦ୍ର ଅବହେଳା, କୋଉ ରାଜ୍ୟ ସରକାର, ପ୍ରାନ୍ତୀୟ ସରକାର ନାହାନ୍ତି ଅନ୍ୟ ରାଜ୍ୟରେ, କିଏ ଏଭଳି ଅଭିଯୋଗ କରୁଛି?
ଭାଜପା କୌଣସି ଦାବି ଯୁକ୍ତିଯୁକ୍ତ ନୁହେଁ, ଅପ୍ରାସଙ୍ଗିକ ସବୁତକ ଯୁକ୍ତି ଯାହା ଆଜି ରାଜ୍ୟ ସରକାର ଯୋଉ ଦାବି ଉପସ୍ଥାପନ କରିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। କଂଗ୍ରେସ ବୋଧହୁଏ ଟିକେ ପ୍ରଶଂସା କରିବ ନା ଯେ ତାଗିଦ ଉପରେ ଖୁସି, ଯେ ଯୋଉ ପ୍ରସଙ୍ଗ ଉପରେ ତାଗିଦ କରେ ମୁଖ୍ୟମନ୍ତ୍ରୀଙ୍କୁ ବା ରାଜ୍ୟ ସରକାରଙ୍କୁ ଅର୍ଥ କମିଶନଙ୍କ ଅଧ୍ୟକ୍ଷ, ସେଥିରେ ଆପଣ ବେଶୀ ଫୋକସ୍ କରିବେ?
ନାଇଁ, ଦେଖନ୍ତୁ, ଏଇଟା ପ୍ରଶଂସା ଆଉ ତାଗିଦର କଥା ନୁହେଁ। କଥା ହେଉଛି ବିଗତ 19 ବର୍ଷ ଧରି ଲଗାତାର ଭାବରେ ଯିଏ ସରକାରରେ ଅଛନ୍ତି ଓଡ଼ିଶାରେ, ତାଙ୍କ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ଆଜି ହେଇଛି ଯେ ଆପଣ ଯଦି ଆଜିର ଦିନରେ 19 ବର୍ଷର ଶାସନ ପରେ ଯଦି ଆପଣଙ୍କୁ ଅର୍ଥ କମିଶନ ଆସିକି କହୁଛନ୍ତି, it's a warning ଆପଣଙ୍କୁ ଦଉଛନ୍ତି ଯେ ଆପଣଙ୍କର ଆଜିର ଦିନରେ ଡାକ୍ତର ଅଭାବ ରହିଛି, ଆପଣଙ୍କ ପାଖରେ ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ନାହିଁ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଠାରୁ ନେଇ ମେଡିକାଲ କଲେଜ ପର୍ଯ୍ୟନ୍ତ ସେ ତାଙ୍କ ବକ୍ତବ୍ୟ ରଖିଛନ୍ତି। ଆଉ ତା ଉପରେ ମୁଁ ଟିକେ କହିବା ପାଇଁ ଚାହେଁ ଯେ ଆପଣଙ୍କର 2013ରୁ 2017 ମସିହା ଭିତରେ ଆମର ଔଷଧ ନିଗମକୁ ରାଜ୍ୟ ସରକାର ଦେଇଥିଲେ 500 କୋଟି ଟଙ୍କା ଓଡ଼ିଶା ରାଜ୍ୟର ଭିତ୍ତିଭୂମିକୁ ବଦଳାଇବା ପାଇଁ, ବଢାଇବା ପାଇଁ। ସେଥିରୁ ଆଜି ପର୍ଯ୍ୟନ୍ତ 400 କୋଟି ଟଙ୍କା ଖର୍ଚ୍ଚ ହେଇନାହିଁ।
କିନ୍ତୁ ଶ୍ରୀଯୁକ୍ତ
ଏଇଟା ହେଉଛି ସବୁଠୁ ବଡ଼ ଜିନିଷ।
ଆପଣଙ୍କୁ ଟିକେ ଇଣ୍ଟରପ୍ଟ କରୁଛି ଯେ ରାଜ୍ୟର ବା ଦେଶର ଏକମାତ୍ର ରାଜ୍ୟ ଓଡ଼ିଶାରେ ଯୋଉଠି ଶିକ୍ଷାର ସମସ୍ୟା, ସ୍ୱାସ୍ଥ୍ୟର ସମସ୍ୟା ବା ଅନ୍ୟାନ୍ୟ ସମସ୍ୟା ଅଛି।
ନାଇଁ, ସେ କଥା ଆମେ କହିବା ନାହିଁ, କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ କଣ ସବୁବେଳେ ଆମଠାରୁ ଯୋଉମାନେ ପଛୁଆ ରାଜ୍ୟ ସେମାନଙ୍କ ସହିତ ଆମେ କମ୍ପିଟ୍ କରିବା ନା ଆମଠାରୁ ଯୋଉମାନେ ଆଗରେ ଅଛନ୍ତି ଆମେ ତାଙ୍କ ସହିତ କମ୍ପିଟ୍ କରିବା। ଆମେ ଯଦି କେରଳ ଭଳିଆ ରାଜ୍ୟ ସହିତ କମ୍ପିଟ୍ କରିବା, ଆମେ ଯଦି ତାମିଲନାଡୁ ସହିତ କମ୍ପିଟ୍ କରିବା, ତାହେଲେ ଆମେ ଆଗକୁ ଯିବା। ବାକି ଆଉ ଗୋଟେ ଜିନିଷ ସେ ଯାହା କହିଲେ ଯେ ଆମର ଓଡ଼ିଶାରେ ଆପଣଙ୍କର
ସେଥିପାଇଁ କେନ୍ଦ୍ରର ସହଯୋଗ ବି ଦରକାର କି ନାହିଁ?
କେନ୍ଦ୍ର ଆଜ୍ଞା ବରାବର ସହଯୋଗ କରୁଛି। ଆପଣଙ୍କର ଦ୍ୱାଦଶ ଅର୍ଥ କମିଶନ କଥା କୁହନ୍ତୁ, ଆପଣଙ୍କର 13 ଫାଇନାନ୍ସ କମିଶନ ନିଅନ୍ତୁ, 14 ଫାଇନାନ୍ସ କମିଶନ ନିଅନ୍ତୁ, ଆପଣଙ୍କୁ ଯେତିକି ଫଣ୍ଡ ଆଲୋକେସନ ସେ ଫାଇନାନ୍ସ କମିଶନଙ୍କ ତରଫରୁ ଓଡ଼ିଶା ରାଜ୍ୟକୁ ଦିଆଯାଉଛି, ଯୋଉ ଅନୁଦାନ ଆସୁଛି, ସେ କେନ୍ଦ୍ରୀୟ ଅନୁଦାନକୁ ରାଜ୍ୟ ସରକାର ଖର୍ଚ୍ଚ କରିବାରେ ବିଫଳ ହେଉଛନ୍ତି।
ଯଦି ବାରମ୍ବାର ତାହେଲେ ବାରମ୍ବାର କାହିଁକି କୁହାଯାଉଛି ଶ୍ରୀଯୁକ୍ତ ଶତପଥୀ, ରାଜ୍ୟ ସରକାରଙ୍କ ତରଫରୁ ଯେ ସବୁବେଳେ କେନ୍ଦ୍ରୀୟ ଅବହେଳା, ସେ ଏନଡିଏ ହଉ ବା ସେ ୟୁପିଏ ହଉ, ଏବଂ ୟୁପିଏ ସମୟରେ ତ ଏ କଥା କୁହାଯାଉଥିଲା ଯେ ଟଙ୍କା ଗଛରେ ଫଳେ?
କେନ୍ଦ୍ର ସରକାର ଜନମତକୁ ବିଭ୍ରାନ୍ତ କରିବା ପାଇଁ ଏ ହେଉଛି ନବୀନ ବାବୁଙ୍କର ଗୋଟିଏ ଭଲ ଚାଲ, ଯାହାକୁ ସେ କୁହନ୍ତି ଯେ ନିଜ ଗୋଟେ ସିମ୍ପାଥି କ୍ରିଏଟ୍ କରିବା ପାଇଁ ସେ କଥା କୁହନ୍ତି। ଆପଣ ଯଦି ଅର୍ଥ ଯୋଉ ବରାଦ ଦିଆଯାଇଛି ତାକୁ ଖର୍ଚ୍ଚ କରିପାରୁନାହାନ୍ତି, ତାହେଲେ ଆପଣ ପୁନର୍ବାର ଅର୍ଥ ମାଗିଲେ ଦବ କିଏ? ଆପଣଙ୍କର ଓଡ଼ିଶାରେ ମାଇନିଂ ରିଜର୍ଭ ହେଉଛି 72%। ଆପଣଙ୍କର ଆଜିର ଦିନରେ ମାନୁଫ୍ୟାକ୍ଚରିଂ ୟୁନିଟ୍ ନାହିଁ, ଯୋଉଟା ଆଗରୁ ସମସ୍ତେ କହୁଥିଲେ ଏବଂ ଆଜି ନିଜ ଅର୍ଥ କମିଶନ କଥା କହିଛନ୍ତି। ଆପଣଙ୍କର ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି, କେନ୍ଦ୍ରୀୟ ଯୋଉ ଅନୁଦାନ ଦିଆଯାଉଛି ତାକୁ ତ ଆମେ ଖର୍ଚ୍ଚ କରିବାର ତ ପଛରେ, ଓଡ଼ିଶା ରାଜ୍ୟ ସରକାରଙ୍କର ଯୋଉ ବଜେଟ କରୁଛନ୍ତି, ଏ ବର୍ଷ ସେ ପ୍ରଥମେ ମୂଳ ବଜେଟ 1,20,000 କୋଟି ଟଙ୍କାର ଧରିକି ଆସିଲେ, ସପ୍ଲିମେଣ୍ଟାରୀ ବଜେଟ ଆଣିଲେ 12,700 କୋଟି ଟଙ୍କାର ସପ୍ଲିମେଣ୍ଟାରୀ ବଜେଟ, ଟୋଟାଲ 1,32,000 କୋଟି ଟଙ୍କାର ବଜେଟ।
କିନ୍ତୁ ଆପଣଙ୍କର ତମାମ ସମାଲୋଚନା ସତ୍ତ୍ୱେ ପଞ୍ଚ କମିଶନର ଅଧ୍ୟକ୍ଷ ତ କହୁଛନ୍ତି
48%। ଓଡ଼ିଶା ରାଜ୍ୟ ସରକାରଙ୍କର ବଜେଟ ଆଜିର ଦିନରେ ସେ ଖର୍ଚ୍ଚ କରିବାକୁ ସମର୍ଥ ହେଇଛନ୍ତି 48%। 50% ଖର୍ଚ୍ଚ କରିବା ପାଇଁ ସେ ସମର୍ଥ ହେଇନାହାନ୍ତି। ଆପଣ ଯେତେବେଳେ ପଇସା ଅଛି, ଆପଣଙ୍କ ବଜେଟ ଆପଣ ଖର୍ଚ୍ଚ କରିପାରୁନାହାନ୍ତି, ଆପଣ କେନ୍ଦ୍ରର ଅନୁଦାନ ଉପରେ ଖାଲି ଆମକୁ ଚିତ୍କାର କଲେ ହବ ନାହିଁ। ଦ୍ୱିତୀୟ କଥା, ଯୋଉ ଯୋଉ ଜିନିଷରେ ଆପଣ ଆଗକୁ ଯିବା କଥା, ଯୋଉ ମୌଳିକ ସୁବିଧା ଓଡ଼ିଶାବାସୀଙ୍କୁ ଦବା ପାଇଁ, ସେ ଆପଣଙ୍କର ଶିକ୍ଷା କଥା କୁହନ୍ତୁ, ସେ ସ୍ୱାସ୍ଥ୍ୟ କଥା କୁହନ୍ତୁ, ସେ ଜାଗାରେ ତ ଆମେ ଆଜିର ଦିନରେ ପଛୁଆ ଅଛେ।
କିନ୍ତୁ କେନ୍ଦ୍ରୀୟ ଅନୁଦାନ ତ ଏସବୁ କ୍ଷେତ୍ରରେ କେନ୍ଦ୍ରୀୟ ଅନୁଦାନ ତ ଆଗକୁ ବଢିବା ପାଇଁ ଦରକାର ନା?
କେନ୍ଦ୍ରୀୟ ଅନୁଦାନ ବରାବର ଆସୁଛି। ପ୍ରାଥମିକ ଶିକ୍ଷାରେ ଆପଣଙ୍କର ଯୋଉ ସ୍କୁଲ ଡ୍ରପ୍ ଆଉଟ୍ ହେଇଛି, ଆପଣଙ୍କର ଯୋଉ ପିଲାମାନେ ଅଧାରୁ ପାଠ ଛାଡୁଛନ୍ତି, ସେ ଉପରେ ବର୍ତ୍ତମାନ ରାଜ୍ୟ ସରକାରଙ୍କର କିଛି କରିନାହାନ୍ତି। ଆପଣଙ୍କର ଆଜିର ଦିନରେ 7332 ଗାଁକୁ ଆମ୍ବୁଲାନ୍ସ ସେବା ପହଞ୍ଚି ପାରୁନାହିଁ। କଣ ପାଇଁ ନା ସେ ଗାଁକୁ ସବୁଦିନିଆ ରାସ୍ତା ନାହିଁ।
କିନ୍ତୁ ଏ ସବୁ ସମାଲୋଚନା ସତ୍ତ୍ୱେ ଶ୍ରୀଯୁକ୍ତ ଶତପଥୀ, ତମାମ ସମାଲୋଚନା ସତ୍ତ୍ୱେ ସ୍ଥାୟୀ ସରକାର, ଦୃଢ ନେତୃତ୍ୱ, ଆର୍ଥିକ ପରିଚାଳନାକୁ ତ କମିଶନର ଅଧ୍ୟକ୍ଷ ପ୍ରଶଂସା ବି କରୁଛନ୍ତି।
ରାଜ୍ୟ ସରକାର କରୁଛନ୍ତି କଣ? ସେଇ ତ ହଉଛି ଭାଗ୍ୟର ବିଡମ୍ବନା। ଏଇ ହଉଛି ଓଡ଼ିଶାବାସୀଙ୍କର ବିଡମ୍ବନା ଯେ ଆମ ପାଖରେ ଗୋଟିଏ ସ୍ଥାୟୀ ସରକାର ଅଛି, ଆମ ପାଖରେ ଗୋଟିଏ ସ୍ଥିର ସରକାର ଅଛି, କିନ୍ତୁ ସେ ଯାହା କରିବା କଥା ବିଗତ 19 ବର୍ଷ ଧରି ସେ କିଛି କରିପାରି ନାହାନ୍ତି।
ଅର୍ଥାତ୍ 42ରୁ 50% devolution
ଆଉ ପ୍ରାଥମିକ ଶିକ୍ଷା, ପ୍ରାଥମିକ ସ୍ୱାସ୍ଥ୍ୟ, ଆପଣଙ୍କର ଏଇ ଯୋଉଟା ବେସିକ ଆମିନିଟିଜ ଲୋକମାନଙ୍କ ପାଇଁ, ସେଥିରେ ସେ ବରାବର ଫେଲ ମାରିଛନ୍ତି।
ଓକେ, କିନ୍ତୁ ଏ କ୍ଷେତ୍ରରେ ଯେତେବେଳେ ଆପଣ ସମାଲୋଚନା କରୁଛନ୍ତି ଆର୍ଥିକ ପରିଚାଳନାକୁ ନେଇ, ବିପର୍ଯ୍ୟୟ ମୁକାବିଲାକୁ ନେଇକି, କାଳିଆ ଯୋଜନାକୁ ନେଇକି, ଯେତେବେଳେ ଆପଣ ଏକଦମ ଫୋକସ୍ କରୁଥିଲେ ଯେ କାଳିଆ ଯୋଜନା ଏକ ଧୂଆଁବାଣ, ଚାଷୀଙ୍କର କୌଣସି ବିକାଶ ହେବ ନାହିଁ, ଉନ୍ନତି ହେବ ନାହିଁ, କିନ୍ତୁ ତଥାପି ତ କମିଶନର ଅଧ୍ୟକ୍ଷ ତାକୁ ପ୍ରଶଂସା ବି କରିଛନ୍ତି।
ମୁଁ ସେଇ କାଳିଆ ଉପରେ ପଦେ କହିଦଉଛି। କାଳିଆ
ଋଣ ଛାଡ଼ ଠାରୁ ଇଏ ଏକ ବେଟର ପ୍ଲାନ୍।
ମୁଁ ଭବାନୀବାବୁ କହିଦିଏ, କାଳିଆ ସ୍କିମଟା ଏବେ ଆରମ୍ଭ ହେଇଛି। ଯୋଜନାରେ ସେ ଯାହା ଦେଖେଇଛନ୍ତି କାଗଜପତ୍ରରେ, ସେ ଆପଣଙ୍କୁ ଗୋଟେ ଗୋଲାପୀ ଚିତ୍ର ଦେଖେଇଛନ୍ତି। ତାକୁ ହୁଏତ ଆପଣଙ୍କର ଅର୍ଥ କମିଶନ ପ୍ରଶଂସା କରିଛନ୍ତି। କାଳିଆ ଯୋଜନା ପାଇଁ ଫଣ୍ଡସ୍ ଅଛି କି? ଆପଣଙ୍କ ପାଖରେ ଏକ ଟଙ୍କା ପଇସା ନାହିଁ, ଫଣ୍ଡସ୍ ନାହିଁ। ଆପଣ କଣ୍ଟିଜେନ୍ସି ଫଣ୍ଡ ବା ଆପାତକାଳୀନ ପାଣ୍ଠିରୁ 400 କୋଟି ଟଙ୍କା ସମୁଦାୟ ଅଛି ଆପାତକାଳୀନ ପାଣ୍ଠିରେ, ସେଠୁ ଆପଣ 250 କୋଟି ଟଙ୍କା ଧାର ସୂତ୍ରରେ ଆଣିଛନ୍ତି ଆପଣଙ୍କର କାଳିଆ ଯୋଜନା ପାଇଁ। ଆପଣ କରିଛନ୍ତି ଖର୍ଚ୍ଚର ଏଷ୍ଟିମେଟ କେତେ? 10,000 କୋଟି ଟଙ୍କା ତିନିଟା ଫିନାନ୍ସିଆଲ ଇୟରରେ ଖର୍ଚ୍ଚ କରିବେ। ପଇସା ଆଣିବେ କୋଉଠୁ? ସେଇଟା ହଉଛି ଆମର ସବୁଠୁ ବଡ଼ ପ୍ରଶ୍ନ।
ଶ୍ରୀଯୁକ୍ତ
ଆଉ ଗୋଟେ ପଦ କହିଦେବି ଏଇ ପ୍ରାଥମିକ ସ୍ୱାସ୍ଥ୍ୟ ଶିକ୍ଷାକୁ ନେଇକରି। ଆପଣଙ୍କର ଯୋଉ ସ୍କୁଲ ଡ୍ରପ୍ ଆଉଟ୍ କଥା କହିଛନ୍ତି, ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ତାଙ୍କ ରାଜ୍ୟ ସରକାରଙ୍କର ତଥ୍ୟ, 5 ଲକ୍ଷ ଭୂତ ଛାତ୍ରଛାତ୍ରୀଙ୍କୁ 15,000 ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢାଉଛନ୍ତି। ସେମାନେ ବରାବର ଦରମା ପାଉଛନ୍ତି।
ତାହେଲେ ଆପଣଙ୍କ ମତରେ କଂଗ୍ରେସ ଏବଂ ଭାଜପା ଏଇ ମତ ରଖୁଛନ୍ତି ଯେ କୌଣସି ଦାବି ଯୁକ୍ତିଯୁକ୍ତ ନୁହେଁ।
5 ଲକ୍ଷ ଭୂତ ଛାତ୍ରଛାତ୍ରୀ ସ୍କୁଲ ଡ୍ରପ୍ ଆଉଟ୍ ହବନି ତ କଣ ହେବ?
ନା, ମତେ କୁହନ୍ତୁ ଯେ କୌଣସି ଦାବି ଯୁକ୍ତିଯୁକ୍ତ ନୁହେଁ, ହଁ ନା ନାହିଁ?
ଦାବି ଯୁକ୍ତିଯୁକ୍ତ ଗୋଟିଏ ଅଲଗା ଜିନିଷ। ମୁଁ ଯାହା ତଥ୍ୟ ରଖୁଛି, ସେ ତଥ୍ୟ ଆଜ୍ଞା ସରକାରୀ ତଥ୍ୟ।
ଅର୍ଥାତ୍ ଶ୍ରୀଯୁକ୍ତ ଦିଲୀପ ଶତପଥୀ, ଆପଣ ଦୁଇ ବିରୋଧୀଙ୍କ କଥା ଶୁଣିଲେ, ଯଦିଓ ସରକାରଙ୍କ ପକ୍ଷରୁ ଆମକୁ ପକ୍ଷ ରଖିବାକୁ ସରକାରଙ୍କ ତରଫରୁ କେହି ନାହାନ୍ତି, କିନ୍ତୁ ମୋଟାମୋଟି ଭାବରେ ଠିକ ଅଛି, ମୁଁ ରାଜ୍ୟ ସରକାରଙ୍କ ପକ୍ଷ ମଧ୍ୟ ରଖିପାରିବି।
ଆପଣ ତ ଅଛନ୍ତି। ଆପଣଙ୍କଠୁ ଆଉ କଣ ସେ ବେଶୀ ଅଧିକା ପକ୍ଷ ରଖିବେ ଭବାନୀ?
ଅଦୃଶ୍ୟ ଗଠବନ୍ଧନର କଥା ମଧ୍ୟ କଂଗ୍ରେସ ସମାଲୋଚନା କରୁଛି ଆପଣଙ୍କୁ। ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଶ୍ରୀଯୁକ୍ତ ଦିଲୀପ ଶତପଥୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ପ୍ରକୃତରେ ଯୋଉ ଅଭିଯୋଗ ଆସୁଛି ଯେ ୟାର ଆବଶ୍ୟକତା ଅଛି ନା ନାହିଁ, କେନ୍ଦ୍ରୀୟ ଅନୁଦାନର ଆବଶ୍ୟକତା ଅଛି ନା ନାହିଁ, 42%ରୁ 50%ର ଆବଶ୍ୟକତା ରହିଛି ନା ନାହିଁ, ନା ୟାର କୌଣସି ପ୍ରାସଙ୍ଗିକତା ନାହିଁ?
ଦେଖନ୍ତୁ,
ମୁଁ ଫେରୁଛି ଟିକେ ଆପଣଙ୍କ ପାଖକୁ।
ନାଇଁ, ମୁଁ ତାର ଉତ୍ତର ଦେବି।
ମୁଁ ଟିକେ ଫେରୁଛି ଆପଣଙ୍କ ପାଖକୁ। ହଁ, ଶ୍ରୀଯୁକ୍ତ ଶତପଥୀ।
ଦେଖନ୍ତୁ, ଯୋଉ 42ରୁ 50% ଏଇ ଯୋଉ ଏଇ ଯୋଉ ଟ୍ୟାକ୍ସ ଡିଭଲ୍ୟୁସନ, ଇଏ କିଛି ନୂଆ ନୁହେଁ।
ଟ୍ୟାକ୍ସ devolution।
ଏଇଟା ହଉଛି ଦଶମ ଅର୍ଥ କମିଶନ। ସିଏ କମିଶନ, ଅର୍ଥ କମିଶନ ନିଜେ କହିଥିଲେ ସେତେବେଳେ, କିନ୍ତୁ ତାକୁ ସେତେବେଳେ କେନ୍ଦ୍ର ସରକାର ତାକୁ ସେ ସୁପାରିଶକୁ ସେତେବେଳେ ତାକୁ ଆକ୍ସେପ୍ଟ କରିନଥିଲେ, ଗ୍ରହଣ କରିନଥିଲେ, କିମ୍ବା ପରବର୍ତ୍ତୀ କାଳରେ ଅନ୍ୟ କୌଣସି ସରକାର ମଧ୍ୟ ତାକୁ ଗ୍ରହଣ କରିନଥିଲେ। ତେଣୁ ଏଇଟା ଅର୍ଥ କମିଶନ ତରଫରୁ ମଧ୍ୟ ସୁପାରିଶ ହେଇଛି। ଏଇଟା ଯେ ଆଜି ଆମର ଓଡ଼ିଶା ଡିମାଣ୍ଡ କଲା ସେ କଥା ନୁହେଁ। ଏଇଟା ପୂର୍ବରୁ କମିଶନ ମଧ୍ୟ ତାଙ୍କ ତରଫରୁ କହିଥିଲେ ଦଶମ ଅର୍ଥ କମିଶନ ବେଳେ। ତେଣୁ ଓଡ଼ିଶା ଏଇଟାକୁ ଡିମାଣ୍ଡ ଏବେ କରିଛି ଯେ ତାକୁ 50% କରାଯାଉ। ଆଉ ଗୋଟେ କଥା ଅବଶ୍ୟ ଭେରି ଜଷ୍ଟିଫାଏଡ, ଆପଣଙ୍କର ସେସ୍ ଆଉ ସରଚାର୍ଜ କଥା। ଆପଣ ଧୀରେ ଧୀରେ ଯୋଉ କେନ୍ଦ୍ର ସରକାର ବର୍ତ୍ତମାନ ବହୁତ ଟ୍ୟାକ୍ସ ତାଙ୍କର କଲେକ୍ସନ କରୁଛନ୍ତି, ରାଜସ୍ୱ କଲେକ୍ସନ କରୁଛନ୍ତି ସେସ୍ ଏବଂ ସରଚାର୍ଜ ଜରିଆରେ। ବର୍ତ୍ତମାନ ଏମିତି ହେଲାଣି, ତାଙ୍କର ମୋଟ ରାଜସ୍ୱର ପ୍ରାୟ 13ରୁ 14% କେବଳ ସେସ୍ ଏବଂ ସରଚାର୍ଜରୁ ଆସୁଛି, ଯୋଉଟାକି ସେମାନେ ରାଜ୍ୟମାନଙ୍କ ସହିତ ସେୟାର କରୁନାହାନ୍ତି। ତେଣୁ ସେଇ ତାକୁ କଥା ଉଠେଇଛନ୍ତି ଯେ ସେଇଟାକୁ ସେୟାର କରାଯାଉ। ଆଉ ଗୋଟେ କଥା ହେଉଛି, ଯୋଉ କ୍ଲିନ୍ ଏନର୍ଜି ସେସ୍ ନିଆଯାଉଛି, ଯୋଉଟାକି କୋଇଲା ଅଞ୍ଚଳରୁ ନିଆଯାଉଛି, ତେଣୁ ତାକୁ ସେଇ ଜାଗାରେ ବିନିଯୋଗ କରିବା ପାଇଁ, ପ୍ରଦୂଷଣ ରୋକିବା ପାଇଁ, ତାକୁ ପାଇଁ ସେ ମଧ୍ୟ ଉଠେଇଛନ୍ତି। ତେଣୁ ଆଉ ଗୋଟେ କଥା, ଯୋଉଟା 1971 ମସିହାରେ ସେନ୍ସସକୁ ନିଆଯାଉଛି ବା ନିଆଯାଉଥିଲା ସବୁ ଅର୍ଥ କମିଶନରେ, ଏଥର ତାକୁ ବଦଳା ଯାଇକରି 2011 ସେନ୍ସସକୁ କରାଯାଇଛି ଜନଗଣନାକୁ। ସେଥିରେ କ'ଣ ହେଉଛି, ଏଥିରେ ଓଡ଼ିଶା ଖାଲି ନୁହେଁ, ଏଥିରେ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ, ପଞ୍ଜାବ ଆଉ ଓଡ଼ିଶା, ଯେଉଁମାନେ ପପୁଲେସନ ନିୟନ୍ତ୍ରଣ କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି, ସେମାନେ ଏଥିରେ ଆଫେକ୍ଟେଡ ହେବେ। ତେଣୁ ସେଇ ଦାବିଟି ମଧ୍ୟ ସେ କହିଛନ୍ତି ଯେ ତମକୁ ଆଇଦର ତମେ 1971 ମସିହାର ଯୋଉଟା ଜନଗଣନା ଯୋଉଟା ହେଇ ଆସୁଥିଲା ସେଇଟାକୁ ଆଧାର କର, ନହେଲେ ଯଦି 2011କୁ ନଉଛ, ତାହେଲେ ଯୋଉ ଯୋଉ ରାଜ୍ୟ ଗୁଡ଼ିକ ନିୟନ୍ତ୍ରଣରେ ସଫଳତା ହାସଲ କରିଛନ୍ତି ଜନସଂଖ୍ୟା ନିୟନ୍ତ୍ରଣରେ, ସେମାନଙ୍କୁ ଇନସେଣ୍ଟିଭ ଦିଅ। ଏଇଟା ଅବଶ୍ୟ ଅନ୍ୟ ରାଜ୍ୟ ଗୁଡ଼ିକ ମଧ୍ୟ ସମାନ ଦାବି।
କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ କ'ଣ ମେସେଜ ଦେବାକୁ ଚାହୁଁଥିଲେ ଯେ କେନ୍ଦ୍ର ବାଧକ ସାଜୁଛି ଓଡ଼ିଶାର ବିକାଶରେ, ଏଭଳି ଏକ ମେସେଜ ବା ଏଭଳି ଏକ ସଂକେତ ଦେବାକୁ ଚାହୁଁଛନ୍ତି କୋଉଠି ନା କୋଉଠି?
ଯେତେବେଳେ ସେ କହିଲେ, ଯଦି ତାଙ୍କ ଅଭିଭାଷଣରେ ଥିଲା ଯେ କେନ୍ଦ୍ର ମାନେ ଏଇ କେନ୍ଦ୍ର ସରକାର ବି ସେ କହିନାହାନ୍ତି, ତାଙ୍କର କହିବାର ଥିଲା ଯେ ଐତିହାସିକ ଭାବରେ ଅବହେଳିତ ହେଇଛି। ତେଣୁ ଏବଂ କ୍ରମାଗତ ଭାବରେ ବିଭିନ୍ନ କେନ୍ଦ୍ର ସରକାର ଓଡ଼ିଶାକୁ ଅବହେଳା ପ୍ରଦର୍ଶନ କରିଛନ୍ତି ଏବଂ ପ୍ରାକୃତିକ ବିପର୍ଯ୍ୟୟ, ଏଇ ଦିଟା କାରଣ ଯୋଗୁଁ ଓଡ଼ିଶାର ଅନଗ୍ରସର। ତେଣୁ ସେଥିପାଇଁ ସ୍ପେଶାଲ କ୍ୟାଟାଗୋରୀ ଷ୍ଟାଟସ ସେ ଡିମାଣ୍ଡ କରିଥିଲେ। କିନ୍ତୁ ସେଇଟା ଅବଶ୍ୟ ତାଙ୍କର ତ ଯଦି ସେ ଯୋଉ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ କ୍ଲିୟର କରିଛନ୍ତି ଯେ ଏଇଟା ତାଙ୍କର ପରଭ୍ୟୁରେ ନୁହେଁ। ତେଣୁ କିମ୍ବା ଅନ୍ୟ କଥା, ଯୋଉ ଫିସ୍କାଲ ଅଟୋନୋମି କଥା ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ତାଙ୍କର ଯୋଉ ଦଳୀୟ ପ୍ରତିଷ୍ଠା ଦିବସରେ, ସେଇଟାକୁ ମଧ୍ୟ ସେ କହିଲେ ସେ ମଧ୍ୟ ତାଙ୍କର ସେଇଟା କନଷ୍ଟିଟ୍ୟୁସନରେ ଅଛି ସେ ବିଷୟରେ, ତେଣୁ ଅଟୋନୋମି ଅଛି, ତେଣୁ ସେଇଟାକୁ ମଧ୍ୟ ସେ
ଏବଂ 10 ବର୍ଷ ପାଇଁ ଜିଏସଟିର କ୍ଷତିପୂରଣ ଯାହା
ଜିଏସଟିର କ୍ଷତିପୂରଣ ଏଇ ଦୃଷ୍ଟିରୁ ଯେ ବର୍ତ୍ତମାନ କ'ଣ ହଉଛି ଯେ ଓଡ଼ିଶା ଯୋଉ କନଜମ୍ପସନ ଷ୍ଟେଟ୍ ହିସାବରେ ଆଶା କରାଯାଉଥିଲା ବହୁତ ରେଭିନ୍ୟୁ ଇନକ୍ରିଜ କରିବ ବୋଲି, ଆକ୍ଚୁଆଲି ସେଟା ହଉନି।
ରାଜ୍ୟର କରିବା ଦରକାର,
ତା ରିଜନ ହଉଛି ବର୍ତ୍ତମାନ ଯୋଉ କ୍ରମାଗତ ଭାବେ ଦେଖିଥିବେ ବିଭିନ୍ନ ଯୋଉ ଜିଏସଟି କାଉନସିଲ ମିଟିଂରେ ବର୍ତ୍ତମାନ ଯୋଉ ରେଟ୍ ଗୁଡ଼ିକ ହ୍ରାସ କରାଯାଉଛି, ସେଇଟା ରେଟ୍ ହ୍ରାସ କଲା ଫଳରେ ତାର ଆପଣ 50-50% ଏବେ ତ କିଛି ହବନି 2022 ପର୍ଯ୍ୟନ୍ତ, କାରଣ ଯେତିକି ଆପଣଙ୍କ ଟ୍ୟାକ୍ସ କ୍ଷତି ହବ ତାକୁ କେନ୍ଦ୍ର ସରକାର ଭରଣା କରିଦେବେ, କିନ୍ତୁ 22 ପରେ ହୁଏତ ସମସ୍ୟା ସୃଷ୍ଟି ହେଇପାରେ।
ଅର୍ଥାତ୍ ଆର୍ଥିକ ବୋଝ ବଢିଛି।
ତେଣୁ ସେଥିପାଇଁ ସେ କହୁଛନ୍ତି ସେ 5 ବର୍ଷଟାକୁ 10 ବର୍ଷ ବଢେଇ ଦିଅ। ତେଣୁ ସେଥିରେ ଯେହେତୁ ଆପଣଙ୍କର ରେଟ୍ ଗୁଡାକ କମି ଯାଉଛି, ଜିଏସଟି ରେଟ୍ ଗୁଡାକ, ସେଇ ଅନୁସାରେ ମଧ୍ୟ ରେଭିନ୍ୟୁ ରାଜ୍ୟକୁ ଯୋଉଟା ଆସିବା କଥା ସେଇ ଅନୁସାରେ କମିଯିବାର ଆଶଙ୍କା ଉପୁଜୁଛି।
ସେ ବାବଦରେ
ତେଣୁ ଏଇ ଯୋଉ ଜିନିଷ ଗୁଡ଼ିକ ଉଠେଇଛନ୍ତି ନିଶ୍ଚିତ ଭାବରେ
10 ବର୍ଷ ପାଇଁ ରାଜ୍ୟର ଜିଏସଟି ବାବଦରେ ଯୋଉ କ୍ଷତିପୂରଣ ହେବ ବା ଯୋଉ କ୍ଷତି ହେଉଛି ତାକୁ କେନ୍ଦ୍ର ପୂରଣ କରିବାକୁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ମୁଁ ଆପଣଙ୍କ ପ୍ରତିକ୍ରିୟା ନେବି। ଜିଏସଟିକୁ ଆପଣ ଏକ ଐତିହାସିକ ପଦକ୍ଷେପ ବୋଲି କହନ୍ତି ଏବଂ ଏକ ବଡ଼ ନିଷ୍ପତ୍ତି ବୋଲି ଆପଣ କୁହନ୍ତି ଏବଂ ତାକୁ ମଧ୍ୟ ନବୀନ ପଟ୍ଟନାୟକ ସରକାର ସମର୍ଥନ କରିଥିଲେ ତତ୍କ୍ଷଣାତ୍, କିନ୍ତୁ 10 ବର୍ଷ ପାଇଁ ରାଜ୍ୟର ଜିଏସଟିର କ୍ଷତିପୂରଣ ବା କ୍ଷତିର ଭରଣା କେନ୍ଦ୍ର କରିବା ଉଚିତ। ଆପଣ କାହିଁକି ଭାବୁନାହାନ୍ତି ଏକ ଏଇ ଦାବି ଯୁକ୍ତିଯୁକ୍ତ ବୋଲି?
ଏଇଟା ହେଉଛି ଗୋଟେ ଅପାରଗ ମୁଖ୍ୟମନ୍ତ୍ରୀଙ୍କର ପରିଭାଷା। ଆପଣ ଦେଖନ୍ତୁ, ଇଏ ନିଜେ ଯେହେତୁ ଅପାରଗ, ଆଙ୍କର ଦକ୍ଷତା ନାହିଁ, ରାଜ୍ୟର ରାଜସ୍ୱ କେଉଁ ବାଟରୁ ସଂଗ୍ରହ କରାଯିବ, ଅଭିବୃଦ୍ଧି କରାଯିବ। ଏଠି ଇଣ୍ଡଷ୍ଟ୍ରିଆଲାଇଜେସନର ଏମାନେ ସ୍ଲୋଗାନ ଦେଲେ, ତା ଫଳ କ'ଣ ହେଲା? ଆପଣ ଦିଲ୍ଲୀପ ଭାଇନା ଅନେକ ଜିନିଷ କହିଲେ, ଅନେକ ଜିନିଷ ଉହ୍ୟ ରଖିଲେ। ଆପଣ ଦେଖନ୍ତୁ, ଗତଥର ଚତୁର୍ଦ୍ଦଶ ଅର୍ଥ କମିଶନରେ ଆଙ୍କୁ 185 ଲକ୍ଷ କୋଟିର ଅର୍ଥ ମିଳିଲା, ଯାହାକି 165% ଅଧିକା। ଆପଣ ଚତୁର୍ଦ୍ଦଶ ତ୍ରୟୋଦଶ ଅର୍ଥ କମିଶନରେ ଉପା ସରକାର ସମୟରେ ଓଡ଼ିଶା ପାଇଥିଲା 69,000 କୋଟି, ତାର ଶତକଡ଼ା 165 ଭାଗ ବୃଦ୍ଧି କରାଗଲା। ଏମାନେ କ'ଣ କଲେ ଆଜ୍ଞା? ସେଥିରୁ ପିସି ସଂଗ୍ରହ କଲେ। ଆଜି ନବୀନ ବାବୁଙ୍କ ଭାଷଣ ମୁଁ ଦେଖୁଥିଲି, ଅଭିଭାଷଣ, ସେ କୁଆଡ଼େ କହିଛନ୍ତି ଏଇଟା ଗୋଟେ କରପସନ ଫ୍ରି ଗଭର୍ଣ୍ଣମେଣ୍ଟ ଇଏ ଦେଲେ। ଆଜ୍ଞା, କରପସନ ଫ୍ରି, ଭବାନୀ ବାବୁ, ମୁଁ ଆପଣଙ୍କ ବିବେକକୁ ଜଣେ ସାମ୍ବାଦିକ ହିସାବରେ ପ୍ରଶ୍ନ କରୁଛି, ଏ ରାଜ୍ୟରେ ଦୁର୍ନୀତି ନବୀନ ବାବୁ ହଟେଇଛନ୍ତି ନା ଦୁର୍ନୀତିର ବୀଜ ବପନ କରିଛନ୍ତି? ନିଜେ ପରା କହିଲେ ଯେ ପିସି ମାଗନି, ତାର ଅର୍ଥ କ'ଣ? ଆପଣ ଯାଆନ୍ତୁ, ଗାଁ ଲୋକମାନେ ଶୁଣୁଥିବେ ଆପଣଙ୍କ ଟିଭିକୁ, ଜାଣିଛନ୍ତି ଗୋଟେ ଗରିବ ପରିବାର ଯିଏ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ, ତାକୁ ପିସି ମଗାଯାଉଛି, ଯିଏ ପାଇଖାନା ପାଇଁ ଯାଉଛି ତାକୁ ପିସି ମଗାଯାଉଛି। ଆପଣ ଦେଖନ୍ତୁ, ଆଜି ଅର୍ଥ କମିଶନ ତାଙ୍କର ବକ୍ତବ୍ୟରେ କହିଛନ୍ତି ଯେଉଁ ଗ୍ରାମ ପଞ୍ଚାୟତ ଆଉ ଅର୍ବାନ ବଡି ତାର ଯେଉଁ ସାମ୍ବିଧାନିକ କ୍ଷମତା ସରପଞ୍ଚ ମାନେ ସେ ବିଜେଡି ଦଳର ବି ବିଚରା, ତାଙ୍କ ପ୍ରତି ମୁଖ୍ୟମନ୍ତ୍ରୀ ମଧ୍ୟ ଦୟା କରିବା କଥା, ତାଙ୍କ ସାମ୍ବିଧାନିକ କ୍ଷମତା ଉପଭୋଗ କରିବାକୁ ଦବା କଥା। ପାଖାପାଖି 8,000 ସରପଞ୍ଚ, ଆପଣ ଏଇଟାକୁ ଆଡ଼େଇ ଦିଅନ୍ତୁନି, ଏଇଟା ବଡ଼ କଥା।
ଆପଣ ଭାବନ୍ତିନି ଯେ କୌଣସି ମାତ୍ରାରେ ନାଇଁ, ଛାଡ଼ି ଦିଅନ୍ତୁ, ହଁ।
8,000 ତାଙ୍କ ବିଜେଡିର ବି ସେ କ୍ଲେମ୍ କରୁଛନ୍ତି, ପାଖାପାଖି 4,000 5,000 ସରପଞ୍ଚ ଅଛନ୍ତି।
ଓକେ, ଆଚ୍ଛା,
ମୁଁ ଦୁଃଖର ସହିତ କହୁଛି, ସେଥିପାଇଁ ମଧ୍ୟ ଓଡ଼ିଶା ନିଜର ଭାଗ ହରେଇବ।
ଓକେ।
ଆପଣ ଟର୍ମସ୍ ଅଫ୍ ଆପଣ ଦେଖନ୍ତୁ, ସେଇଟା one of the criteria. Panchayat urban election କରେଇ ଦେଲେନି ରିଜର୍ଭେସନ ଆଳରେ। କୌଣସି ଯୁକ୍ତିଯୁକ୍ତ ବଳିଷ୍ଠ ତଥ୍ୟ ସରକାରଙ୍କ ପାଖରେ ନଥିଲା। ଗୋଟେ ସାମ୍ବିଧାନିକ ସଂସ୍ଥା 5 ବର୍ଷ ପରେ ନିର୍ବାଚନ ଆସୁଛି, ତାର ଉତ୍ତର ଦଉଛି, ତାର ଉତ୍ତର ଦଉଛି।
ନାଇଁ, ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ କହୁଛନ୍ତି ଯେ 42%ରୁ 50% ନୁହେଁ, 60%କୁ ଯାଆନ୍ତୁ ସରକାର, ସେ ଦାବି ଉପସ୍ଥାପନ କରନ୍ତୁ।
ପଞ୍ଚୁବାବୁ ଥିଲେ ତାଙ୍କର ମନ୍ତ୍ରିମଣ୍ଡଳରେ ଅର୍ଥମନ୍ତ୍ରୀ, ସେ ବଡ଼ ଅର୍ଥନୀତିଜ୍ଞ, ମୁଁ ସାଡ଼କୁ ଯାଉନି। ଆପଣ ଯୋଉ ବିଷୟବସ୍ତୁରେ ଅଛନ୍ତି ମୁଁ ତାର ଉତ୍ତର ଦଉଛି। 42ରୁ 50% କଥାରେ ମୁଁ ବି ସହମତି ପ୍ରକାଶ କରୁଛି।
ନା, ଆପଣ ତ ଆଉଟରାଇଟଲି ଏକଦମ ରିଜେକ୍ଟ କରିଦେଉଛନ୍ତି ଯେ କୌଣସି ଦାବି ଯୁକ୍ତିଯୁକ୍ତ ନୁହେଁ।
ଆପଣ ଆସନ୍ତୁ ଆଜ୍ଞା, 42ରୁ 50% ଉପରେ ଅର୍ଥ କମିଶନ କ'ଣ କହିଛନ୍ତି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫାଇନାନ୍ସିଆଲ ପୋଜିସନ କ'ଣ, ତାର ପ୍ରୋଜେକ୍ସନ ଆମେ ମାଗିଛୁ, ମାସକ ଭିତରେ ତାର ଉତ୍ତର ମିଳିବ। ତାପରେ ଭର୍ଟିକାଲ ଡିଭିଜନ, ଭର୍ଟିକାଲ ଡିଭିଜନରେ ରାଜ୍ୟର ସେୟାର।
ମୁଁ ସେ କଥା ନାହିଁ, ଠିକ ଅଛି, ଏକ୍ଜିକ୍ୟୁସନ ପାର୍ଟକୁ ଆପଣ ଯାଆନ୍ତୁନି ନା, ଆପଣ କୁହନ୍ତୁ ଯେ ଦାବି ଲେଜିଟିମେଟ୍ ନୁହେଁ।
ଆଉ କ'ଣ ଆପଣଙ୍କୁ ଉତ୍ତର ଦେବି? ନାଇଁ, ଲେଜିଟିମେଟ୍ ହେଇପାରେ।
ହଁ
ମୁଁ ଓଡ଼ିଶାକୁ 60% ମୁଁ ବି ଦାବି କରିବି।
ହଁ,
ମୁଁ ଏଇଥିପାଇଁ ଆଜ୍ଞା ନବୀନ ବାବୁଙ୍କ ସହିତ ସହମତି ପ୍ରକାଶ କରିପାରୁନାହିଁ, ଯେହେତୁ ଇଏ ନିଜେ ନିଜର ଅପାରଗତା ଯୋଗୁଁ କେନ୍ଦ୍ର ସରକାର ଯେତିକି ଅର୍ଥ ଦଉଛନ୍ତି ବିଭିନ୍ନ ଯୋଜନାରେ ତାକୁ ହରିଲୁଟ କରୁଛନ୍ତି, ତାର ସଦୁପଯୋଗ କରିପାରୁନାହାନ୍ତି, ତାକୁ ଖର୍ଚ୍ଚ କରିପାରୁନାହାନ୍ତି, ଲୋକଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି, ଦଳୀୟ ଚାନ୍ଦା ନେଉଛନ୍ତି।
ଓକେ ଓକେ। ସୁତ ଶତପଥୀ, ଯେ ଜିଏସଟି ଲାଗୁ ହେବା ପରେ ଆୟ ସଂଗ୍ରହରେ କେନ୍ଦ୍ର ଟିକେ ଅଧିକ ଷ୍ଟ୍ରେନ୍ଥେନ୍ ହେଇଛି ନା ନାହିଁ, ଶକ୍ତିଶାଳୀ ହେଇଛି ନା ନାହିଁ, ଏବଂ ରାଜ୍ୟ ଖାସ କରି ନାଇଁ ନାଇଁ, ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଆକୁ କାହିଁ କେନ୍ଦ୍ର ଦବ ଆଜ୍ଞା? ଜିଏସଟି କେନ୍ଦ୍ର ହେଇନି ଆଜ୍ଞା। ଆପଣ କହୁଛନ୍ତି ଖଣି, ଭଲ କଥା କହୁଥିଲେ, ସେସ୍
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣ ଉତ୍ତର ରଖନ୍ତୁ ଯେ ଜିଏସଟି ଲାଗୁ ହେବା ପରେ ଆୟ ତ ବଢିଛି ନା କେନ୍ଦ୍ରର?
ଖଣିରୁ ଚୋରି କଲେ, 60,000 କୋଟି ଟଙ୍କା ଛାଡ଼ିଦେଲେ, ପ୍ରଭାକରନ ପାଣ୍ଡିଆନ ମିଶିକିରି ଚୋରି କଲେ।
କମ ସେ କମ ରାଜ୍ୟ ଯେତେବେଳେ ଡିପେଣ୍ଡାଣ୍ଟ ହେଉଛି, ରାଜ୍ୟ ଯେତେବେଳେ ଡିପେଣ୍ଡାଣ୍ଟ ହେଉଛି, ତାହେଲେ କେନ୍ଦ୍ରୀୟ ଅନୁଦାନ ଦେବାରେ ଅସୁବିଧା କୋଉଠି? ଆପଣ ତ ମନା ବି କରୁନାହାନ୍ତି ଯେ କେନ୍ଦ୍ରୀୟ ଅନୁଦାନ ଆସିବା ବି ଦରକାର, ଯଦିଓ ଭାଜପା ସେଥିରେ ସହମତି ପ୍ରକାଶ କରୁନି ଯେ ଯଦିଓ କେନ୍ଦ୍ରୀୟ ଅନୁଦାନ ଆସୁଛି ତାକୁ ଠିକ ଭାବରେ ବିନିଯୋଗ କରାଯାଇ ପାରୁନି।
ଦେଖନ୍ତୁ, ଜିଏସଟି କଥା ଯାହା ଆମେ କହୁଛେ, ଏଠି ମୁଖ୍ୟମନ୍ତ୍ରୀ ଆପଣଙ୍କର ଅର୍ଥ କମିଶନକୁ କହିଲେ ଯେ ଆମକୁ ଜିଏସଟି ଯୋଉଟା ବର୍ତ୍ତମାନ 5 ବର୍ଷ ପାଇଁ ଅଛି, ଆମକୁ 10 ବର୍ଷ ପର୍ଯ୍ୟନ୍ତ ସେଟା ଦେବା ପାଇଁ ସେ କହିଲେ। ସେ ଯୋଉ 10 ବର୍ଷ ପାଇଁ ଦେବା ପାଇଁ କହିଲେ, ସେଟା ତାର ପ୍ରପର ଫର୍ମ ହେଉଛି ଜିଏସଟି କାଉନସିଲ। ଆପଣ ଜିଏସଟି କାଉନସିଲରେ ଆମର ଯିଏ ଓଡ଼ିଶାର ଅର୍ଥମନ୍ତ୍ରୀ, ସେ ତାକୁ ରିପ୍ରେଜେଣ୍ଟ କରୁଛନ୍ତି। ସେ ଜାଗାରେ ଆପଣ ସେ କଥା ସେଇଠି ଉଠେଇ ପାରିବେ ଏବଂ ଜିଏସଟି କାଉନସିଲ ହେଉଛି the proper body who can take a decision on this regard.
Right, ହଁ
ଠିକ ଅଛି, ଆପଣଙ୍କର ବର୍ତ୍ତମାନ ଯୋଉ ଜିଏସଟି କଲେକ୍ସନ ହେଉଛି, ଏ ତ 50-50, ଆପଣଙ୍କର ସେଣ୍ଟ୍ରାଲ ଜିଏସଟି କଲେକ୍ସନ ହେଉଛି, ଷ୍ଟେଟ୍ ଜିଏସଟି କଲେକ୍ସନ ହେଉଛି, ଅଧା ଅଧା ଯାଉଛି ଏବଂ ଆଇଜିଏସଟିଟା ଯୋଉଟା ସେଟା ପରବର୍ତ୍ତୀ ଅବସ୍ଥାରେ ସେଣ୍ଟ୍ରାଲ ଷ୍ଟେଟ୍ ଭିତରେ ଡିଭାଇଡ ହେବ। ତ ସେସ୍ କଥା ଯାହା ଆମେ କହୁଛେ, ଏଇଟା ସତ ଯେ ସେସ୍ଟା ପୁରାପୁରି ଭାବରେ କେନ୍ଦ୍ର ସରକାରଙ୍କ ପାଖକୁ ଯାଉଛି, କାରଣ ସେ ଆଇନର ପ୍ରାବଧାନ ସେୟା।
ଆଜ୍ଞା,
କିନ୍ତୁ ମୋର କହିବା କଥା ଯେ ଆପଣଙ୍କର ଯେତେବେଳେ ଆମେ କହୁଛେ ଗୋଟେ କେନ୍ଦ୍ରକୁ ଦୋଷ ଦଉଛେ ବା ଅନୁଦାନ ଆୟୋଗ ଆମକୁ ଏତିକି ପଇସା ଅଧିକା ଦିଅନ୍ତୁ, ଯିଏ ଦଉଛି ସେ ତ ଦେଖିବ ଯେ ଆମେ ଯାହାକୁ ଯେତିକି ଦେଲୁ ସେ ତାକୁ କଣ ଖର୍ଚ୍ଚ କରୁଛନ୍ତି।
ରାଇଟ୍।
ଏଇଟା ହଉଛି ମୁଖ୍ୟ ଜିନିଷ। ବର୍ତ୍ତମାନ ଆପଣ ଆସିବେ ଯେ ବର୍ତ୍ତମାନ ଆଜିର ଯୋଉ କମିଶନ ଗୋଟେ କହିଛନ୍ତି ଯେ ଆପଣଙ୍କର ଜଳସେଚନକୁ ନେଇକି ସେ କହିଛନ୍ତି ଯେ ଓଡ଼ିଶାକୁ ଆହୁରି ବହୁତ କିଛି କରିବାର ଅଛି। ମୁଁ ଟିକେ କହିବା ପାଇଁ ଚାହିଁବି ଯେ କଂଗ୍ରେସ ସରକାରଙ୍କ ପିରିୟଡରେ ଯୋଉ ଆପଣଙ୍କର ମଧ୍ୟମ ଏବଂ ବୃହତ,
ନାଇଁ, ଏକଥାକୁ ବି ଆପଣ ସ୍ୱୀକାର କରନ୍ତୁ ଯେ ଡେଭଲପମେଣ୍ଟ ଗୋଟେ
କଂଗ୍ରେସ
ମୁଁ ଟିକେ
ଅନଇଭିଂ ପ୍ରୋସେସ।
ବେଳେ ହେଇଛି।
କହିଦିଏ, ଆପଣଙ୍କର
କଂଗ୍ରେସ ହଉଛି ଭାରତବର୍ଷ ଓଡ଼ିଶାର
ଓକେ,
ମଧ୍ୟମ ଏବଂ ବୃହତ ଜଳସେଚନ ଯୋଉ ପ୍ରକଳ୍ପ ଥିଲା ଓଡ଼ିଶାରେ, ସେଗୁଡ଼ିକ ଆପଣଙ୍କର 2006-7 ମସିହା ସୁଦ୍ଧା କମ୍ପ୍ଲିଟ୍ ହେବାକୁ ଥିଲା।
ଦୁର୍ଗତିର କାରଣ।
ବଜେଟ୍ ଆଲୋକେସନ ସେତେବେଳେ ଆପଣଙ୍କର ଯୋଉ ବ୍ୟୟ ଅଟକଳ ହେଇଥିଲା 5421 କୋଟି ମୂଳ ଅଟକଳ ଥିଲା। ବର୍ତ୍ତମାନ ସେ ବଢିକିରି ଆପଣଙ୍କର ପାଖାପାଖି 11,000 କୋଟିରୁ ଉର୍ଦ୍ଧ୍ୱ ହେଲାଣି, ଆପଣଙ୍କର 7,000 କୋଟିରୁ ବଢିଗଲାଣି। ସେ ଏପର୍ଯ୍ୟନ୍ତ ସେ ଜଳସେଚନ ପ୍ରକଳ୍ପ କମ୍ପ୍ଲିଟ୍ ହେଇପାରୁନାହିଁ।
ରାଇଟ୍
ଯେହେତୁ ହେଇପାରୁନାହିଁ, ତେଣୁକରି ଆମେ ଇରିଗେସନରେ ପଛୁଆ ଅଛେ। ଆପଣ ଖାଲି ଅର୍ଥ କମିଶନକୁ ବା ଦୋଷ ଦେଲେ ହବ ନାହିଁ ଯେ ଆମକୁ ଫଣ୍ଡ ଦରକାର, ଆମେ କାମ କରିବୁ। ଆପଣଙ୍କ ପାଖରେ ଯେତେବେଳେ ଫଣ୍ଡସ୍ ନାହିଁ, ଆପଣ ଯେତେବେଳେ କଣ୍ଟିଜେନ୍ସି ଫଣ୍ଡରୁ ପଇସା ନେଇକି ଆପଣ ଲଗାଉଛନ୍ତି କାଳିଆ ସ୍କିମ୍ରେ, ଆଜି ଆପଣ କହୁଛନ୍ତି ଆମକୁ ଆଉ ଏଇ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଆଉ 1500 କୋଟି ଟଙ୍କା ଦିଅନ୍ତୁ। ଯିଏ 1500 କୋଟି ଟଙ୍କା ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଦବ, ସେ ଦେଖିବ ଯେ ଆପଣ ଆକୁ ନେଇକି ପୁଣି ଅନ୍ୟ କୁଆଡ଼େ ଫଣ୍ଡକୁ ଡାଇଭର୍ଟ କରିବେ।
ରାଇଟ୍,
ଆପଣଙ୍କ ପାଖରେ ଆଜିର ଦିନରେ ଯେତେବେଳେ 7332 ଗାଁକୁ ଆପଣଙ୍କର ଆମ୍ବୁଲାନ୍ସ ଯାଉନାହିଁ, ଆପଣ କହିବେ ଆମେ ବିଜୁ ପକ୍କା ସଡ଼କ ଯୋଜନା କରୁଛୁ, ଅନେକ ପୁରସ୍କାର ପାଉଛୁ। ଆପଣ ପୁରସ୍କାର ପାଉଛନ୍ତି,
ସେଥିରୁ ପଇସା ଖାଇଯାଉଛି।
ଓକେ,
କିନ୍ତୁ ଆପଣଙ୍କ ପାଖରେ ରାସ୍ତା କାହିଁ? ବିଧାନସଭାରେ ନିଜେ ଉତ୍ତର ରଖିଥିଲେ ଆପଣଙ୍କର ବିଭାଗୀୟ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଦିଲ୍ଲୀପ ପଚାରିଥିଲେ ପ୍ରଶ୍ନ ଯେ ଆଜିର ଦିନରେ ତାଙ୍କ ପାଖରେ ପାଖାପାଖି 13,684 ଗାଁକୁ ରାସ୍ତା ନାହିଁ।
ଓକେ
ଓଡ଼ିଶାରେ ବର୍ତ୍ତମାନ ଦିନରେ ନାହିଁ 13,684, ପାଖାପାଖି 14,000 ଗାଁକୁ ରାସ୍ତା ନାହିଁ।
ଓକେ
ଆପଣଙ୍କ ଏଥିପାଇଁ କ'ଣ ଆପଣଙ୍କ ଫାଇନାନ୍ସ କମିଶନକୁ ଆପଣ ଦୋଷ ଦେବେ କି? ଆପଣଙ୍କର ପାଖରେ ଖାଲି ପଇସା ଆସିଲେ ହବନି, ଆପଣ ତାକୁ କେମିତି ଫଣ୍ଡକୁ ୟୁଟିଲାଇଜ କରୁଛନ୍ତି।
ଓକେ।
ନିଜ ବଜେଟର ତ 50% ଆପଣ ଖର୍ଚ୍ଚ ପହଞ୍ଚି ପାରୁନାହାନ୍ତି।
କିନ୍ତୁ ପରୋକ୍ଷରେ ତ ଆପଣଙ୍କୁ ବି ସମାଲୋଚନା କରିଛନ୍ତି ନା ଯେ ସରକାର ଏବେ ସ୍ୱଚ୍ଛ ଏବଂ ଦୁର୍ନୀତି ମୁକ୍ତ ହୋଇଛନ୍ତି, ପରୋକ୍ଷରେ ଆପଣଙ୍କୁ ତ ଦୁର୍ନୀତିଗ୍ରସ୍ତ ବୋଲି କୁହାଯାଇଛି।
ନା, ବିଲକୁଲ ନୁହେଁ। ଏ କଥା ସେ କୌଣସି ଜାଗାରେ କହିନାହାନ୍ତି।
ସେ କହିଛନ୍ତି ଯେ ଦେଖନ୍ତୁ,
ସିଏ ସରକାରଙ୍କୁ ପ୍ରଶଂସା
କଂଗ୍ରେସକୁ କ'ଣ
ମୁଁ from a state
କରିଥାଇ ପାରନ୍ତି,
ଅର୍ଥ କମିଶନ
known for corruption and nepotism to a state known for transparency and anti corruption measures, ଅର୍ଥାତ୍ ସରକାର ସ୍ୱଚ୍ଛତା ଆଡ଼କୁ
ସେ କଥା ନୁହେଁ।
ଏ ଦିଟା ଯାକ ସମାନ ଭାରିବା
ବଢୁଛନ୍ତି।
ବୋଧେ
ଅର୍ଥାତ୍ ସବୁଠୁ ଅଧିକ ସମୟ ତ ଶାସନ କଂଗ୍ରେସ ସରକାର ଥିଲା।
ପାରା। ମୁଁ କହିବି
ନାଇଁ, କଂଗ୍ରେସ ତ 19 ବର୍ଷ ହେଲାଣି ଓଡ଼ିଶାରେ କ୍ଷମତାରେ ନାହିଁ।
ହଁ,
ସେ ବର୍ତ୍ତମାନ କଥା ଆପଣଙ୍କର ଦେଖନ୍ତୁ, ଯଦି ସେ କହିଛନ୍ତି ଟ୍ରାନ୍ସପାରେନ୍ସି କଥା, ଯଦି ସେ ଖାଲି ଟ୍ରାନ୍ସପାରେନ୍ସି କଥା କହିନାହାନ୍ତି, ମୁଁ କହିଦେଉଛି, ସିଏ ଟ୍ରାନ୍ସପାରେନ୍ସି କଥା କହିନାହାନ୍ତି।
ନାଇଁ, ସେ ସେତେବେଳର ସ୍ୱଚ୍ଛ, ସେତେବେଳର ଦୁର୍ନୀତିଗ୍ରସ୍ତ ଏବଂ ଏବେର ସ୍ୱଚ୍ଛତା ଉପରେ ଫୋକସ୍ କରିଛନ୍ତି।
ସେ ବି କହିଛନ୍ତି ଯେ ପର କ୍ୟାପିଟା ଇନକମରେ ବି ଓଡ଼ିଶା ଟିକେ ଆଗକୁ ଯାଇଛି। ଯଦି ପର କ୍ୟାପିଟା ଇନକମରେ ଓଡ଼ିଶା ଆଗକୁ ଯାଇଛି, ତାହେଲେ ଆହାର କେନ୍ଦ୍ର ଆପଣଙ୍କର କ'ଣ ପାଇଁ ଆପଣ କହୁଛନ୍ତି
ନା ନା, ସେ କଥା ବି କହିଛନ୍ତି।
ନ୍ୟାସନାଲ
ମୁଁ ଆଉଥରେ ପଢି ଆଜ୍ଞା,
ଲୋକାଲ
ଆଭରେଜଟାରୁ କମ୍ ଅଛି, ନ୍ୟାସନାଲ ଆଭରେଜଟାରୁ କମ୍।
ହଁ, ନ୍ୟାସନାଲ ଆଭରେଜ ଠାରୁ କମ୍, କିନ୍ତୁ ହଁ,
କମ୍ ଅଛି? ଆହୁରି ବହୁତ କିଛି କରିବାକୁ ଅଛି। ଆମର ଗୋଟିଏ ଜିନିଷ କହିବାର ଅଛି ଯେ 19 ବର୍ଷ ହେଲାଣି ଯୋଉ ସରକାର ଲଗାତାର ଭାବରେ କ୍ଷମତାରେ ଅଛନ୍ତି, ଆଜିର ଦିନରେ ଆପଣ ସମସ୍ତଙ୍କୁ ପିଇବା ପାଣିର ସୁବିଧା ଦେଲେଣି, ଚାଷୀର ବିଲମୁଣ୍ଡକୁ ଆପଣ ଜଳସେଚନ ବ୍ୟବସ୍ଥା କଲେଣି କି? ଆପଣ ସବୁ ଗାଁକୁ ରାସ୍ତା କଲେଣି କି?
କଂଗ୍ରେସ ଶାସିତ ରାଜ୍ୟରେ ଏ ସମସ୍ୟା ରହିଛି। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ସବୁ ରାଜ୍ୟରେ ଏ ସମସ୍ୟା ନୁହେଁ। ମୁଁ ଆଜି
ଏଗେନ୍ ଆପଣ ସେଇ କଥାକୁ ଯାଉଛନ୍ତି ଯେ ଆମେ ପଛୁଆ ରାଜ୍ୟକୁ କାହିଁ କମ୍ପେୟାର କରିବା?
ହଁ,
ଆମେ ଆମଠାରୁ ମୁଁ ଯେତିକି ମୋର ଆମର ଗୋଟେ ପିଲା ଭଲ ପାଠ ପଢୁଛି, ଆପଣ ତା ସହିତ କମ୍ପେୟାର କରିବେ ନା ଫେଲ୍ ହଉଥିବା ପିଲାଟା ସାଙ୍ଗରେ କମ୍ପେୟାର କରିବେ?
ନାଇଁ, ଠିକ ଅଛି, ମୁଁ ସେ କଥା ଓକେ। ନା ନା ନା, ବିରୋଧୀ ହିସାବରେ କେବଳ ବିରୋଧ କରିବା ଦାୟିତ୍ୱ ହୋଇଥାଇପାରେ ବିରୋଧୀଙ୍କର, କିନ୍ତୁ ପ୍ରଶଂସା କରିବା ମଧ୍ୟ ଶିଖିବା ଦରକାର।
ଆମେ ନା, ବିଲକୁଲ ନୁହେଁ। ଓଡ଼ିଶା ଗୋଟିଏ ରାଜ୍ୟ ଭାବରେ ଯେତେବେଳେ ଆମେ କେନ୍ଦ୍ର ପାଖରେ ଦାବି କରୁଛେ, ଅର୍ଥ
ହଁ, ବିପର୍ଯ୍ୟୟ
କଂଗ୍ରେସକୁ ଅଧିକା ଦେଲେଣି
କମିଶନଙ୍କ ପାଖରେ ଆମେ ଦାବି କରୁଛେ ଯେ
ଓକେ। ଶ୍ରୀଯୁକ୍ତ
ଭବାନୀ ବାବୁ,
ଆମକୁ ଏହା ଦରକାର,
ଶତପଥୀ, ଶ୍ରୀଯୁକ୍ତ ଶତପଥୀ,
ମତାନ୍ତର କଲେ।
ସେତେବେଳେ ଆମେ କାହିଁ କହିବା ଯେ ଏ
ନାଇଁ
ଓକେ, ଶ୍ରୀଯୁକ୍ତ ଶତପଥୀ, ଆପଣ କୁହନ୍ତୁ ତ ଯେ ବିପର୍ଯ୍ୟୟ ପରିଚାଳନା ହଉ ବା ଆର୍ଥିକ ପରିଚାଳନା କ୍ଷେତ୍ରରେ
ଜିନିଷ ଆମର ନାହିଁ?
ନାଇଁ, ଆଜି ଯଦି ଦେଖିବେ,
ହଉ, କାଳିଆ ଯୋଜନାରେ ଏସବୁ ଦିଗରେ ତ ମଧ୍ୟ ପ୍ରଶଂସା କରାଯାଇଛି ଏବଂ ଖାସ କରି ବିପର୍ଯ୍ୟୟ ନା, ଠିକ ଅଛି, କାଳିଆ
ନାଇଁ, କାଳିଆ ଯୋଜନା ଉପରେ ମୁଁ କହିବି ନା।
ନାଇଁ,
ଭବାନୀ ବାବୁ, ଆପଣ ଆଉ
ଯୋଜନା ଏକ୍ଜିକ୍ୟୁଟ
ପ୍ରଶଂସା ତ ବହୁତ ଜାଗାରେ କରାଯାଇଛି, କିନ୍ତୁ କେତେ ଗୁଡ଼ିଏ ଯେଉଁ ୱାର୍ଣ୍ଣିଂ ପଏଣ୍ଟସ୍ ଗୁଡ଼ାକ ଆସୁଛି ସେଗୁଡ଼ିକ ବହୁତ ମଧ୍ୟ ଗଭୀରତାର ସହିତ ଚିନ୍ତା କରିବାର
କଂଗ୍ରେସକୁ ବହୁତ ସମୟ ଦେଲେଣି, ବିଜେପିକୁ ଦିଅନ୍ତୁ।
ବିଚାର କରାଯାଇପାରେ।
ଅଛି।
ହଁ
ବିଚାର ଏଇ ଦୃଷ୍ଟିରୁ ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମେମୋରାଣ୍ଡମକୁ ଦେଖନ୍ତୁ, ସେମାନେ ମାଗିଛନ୍ତି 8,24,000 କୋଟି ଟଙ୍କାର ମାଗିଛନ୍ତି ଯେଉଁ 2020ରୁ 25 ଭିତରେ, 5 ବର୍ଷ ଭିତରେ।
ଆଜ୍ଞା ଆଜ୍ଞା
ଯଦି 8,24,000ରୁ 6,71,000 ହେଉଛି ପ୍ରି ଡିଭଲ୍ୟୁସନ ରେଭିନ୍ୟୁ ଡେଫିସିଟ୍, ମାନେ ରାଜସ୍ୱ ନିଅଣ୍ଟ, ମାନେ ସରକାରଙ୍କର ଯେତିକି ଇନକମ୍ ହବ, ଯେତିକି ଏକ୍ସପେଣ୍ଡିଚର ହବ, ସେ ଯୋଉ ତଫାତଟା ଆସୁଛି ସେଟା ହେଉଛି 6,71,000 କୋଟି ଟଙ୍କାର।
ଆଜ୍ଞା, ଆଚ୍ଛା,
ସେଇଟାକୁ ଭରଣା କରିବାକୁ ସେ ଯୋଉ ଆଜି ମାଗିଛନ୍ତି, ତା ମାନେ କ'ଣ ଆମର ସେତିକି ରାଜସ୍ୱ ଆୟ ହେବାର ସମ୍ଭାବନା ନାହିଁ, କିନ୍ତୁ ଖର୍ଚ୍ଚ ଗୋଟେ ପଟେ ବଢିଯାଇଛି।
ନାହିଁ, ହଁ,
ତେଣୁ ସେଇ ଦୃଷ୍ଟିରୁ ସେଇଟା ଗୋଟିଏ ବଡ଼ ଚିନ୍ତାର ବିଷୟ ଯେ ଗୋଟେ ବର୍ତ୍ତମାନ ଯେତିକି ଟଙ୍କା ମାଗୁଛନ୍ତି ତା ଦେହରୁ ସବୁଠୁ ବଡ଼ ଭାଗ ମାନେ 6,71,000 ହେଉଛି କେବଳ ରାଜସ୍ୱ ନିଅଣ୍ଟକୁ
ରାଇଟ୍,
ନିଅନ୍ତୁ।
ଭରଣା ପାଇଁ। ତାପରେ ଦ୍ୱିତୀୟ କଥା ହେଲା ଯୋଉ କମିଶନ ଯୋଉଟା କହିଛନ୍ତି, କମିଶନ ଯୋଉ କହିଛନ୍ତି ଯେ ଋଣ ଯୋଉ ବର୍ତ୍ତମାନ ଆମର 20% 25% ପର୍ଯ୍ୟନ୍ତ ସ୍ପେସ୍ ଅଛି ଜିଏସଡିପିର, କିନ୍ତୁ ଆମେ ତାର ଅଲରେଡ଼ି 20 ପହଞ୍ଚି ଗଲୁଣି।
ଆଜ୍ଞା, ଓକେ, ଆଜ୍ଞା,
ତେଣୁ ସିଏ ମଧ୍ୟ ଗୋଟେ କହିଛନ୍ତି ଆ ଉପରେ ନଜର ରଖିବାକୁ ପଡ଼ିବ ଯେମିତି ଆଗକୁ ଏ ଭାର ନ ବଢ଼େ। ତେଣୁ ସେଇ ଯୋଉ କ୍ଷେତ୍ର ଗୁଡ଼ିକ ଆପାର୍ଟ ଫ୍ରମ୍ ଯୋଉଗୁଡ଼ାକ କମିଶନ ଯୋଉଗୁଡ଼ାକ କହିଛନ୍ତି ଆମେ ଯୋଉ ଯୋଉ ଶିକ୍ଷା, ସ୍ୱାସ୍ଥ୍ୟ, ମୁଣ୍ଡ ପିଛା ଆୟ କିମ୍ବା ଏ ଯୋଉ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ଆମେ ସେତିକି ଅଗ୍ରସର କରୁ, ସେଗୁଡ଼ାକ ଯୋଉଗୁଡ଼ାକ ଛଡ଼ା ଏଇ ସବୁ ଜିନିଷ ଗୁଡ଼ାକ ଯୋଉଗୁଡ଼ା କହିଛନ୍ତି ଫିସ୍କାଲ ସାଇଡ୍ରେ ଏବଂ 3% ଯୋଉ ଫିସ୍କାଲ ଡେଫିସିଟ୍କୁ ନିୟନ୍ତ୍ରଣ କରିବା, ଏହାରି ଉପରେ ଯଦି ଆଗକୁ ନଜର ନ ରହୁଛି ତାହେଲେ ଓଡ଼ିଶାର ସ୍ଥିତି ବିପର୍ଯ୍ୟସ୍ତ ହେଇଯିବ।
ଲାଷ୍ଟ କମେଣ୍ଟ। ହଁ, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କ ନେବି। ହଁ, ଓକେ, ଓକେ, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ,
ମୁଁ ତ ମୂଳରୁ କହିଥିଲି ନବୀନ ବାବୁ ସମାଲୋଚନାର ପାତ୍ର ନୁହନ୍ତି, ବର୍ତ୍ତମାନ ସେ ସହାନୁଭୂତିର ପାତ୍ର।
ବେଳେବେଳେ ପ୍ରଶଂସାର ପାତ୍ର ବି,
ବିଚରା ନାହିଁ, କ'ଣ କହୁଛନ୍ତି ନିଜେ ବୁଝୁନାହାନ୍ତି। ବହୁତ ବୋଝ ହେଲେଣି ଓଡ଼ିଶା ଉପରେ, ସମୟ ବି ହେଇଗଲାଣି। ଆମେ ତାଙ୍କୁ ସସମ୍ମାନେ ବିଦାୟ ଦେବା ପାଇଁ ବି ପ୍ରସ୍ତୁତ ଅଛୁ। ଓଡ଼ିଶାରୁ ଅବସର ନେଇଯିବାର ସମୟ ଆସିଛି।
କିନ୍ତୁ ଏମିତି ପ୍ରଶଂସା ବିଦାୟ ଦେବା ପାଇଁ ବାଟ ଖୋଲିବ ତ?
କାରଣ ନାଇଁ, ଆପଣ ଲୋକେ ଦେବେ, ଲୋକେ ଦେବେ, ଲୋକେ ବୁଝିଲେଣି।
ଓକେ
ଆଙ୍କର ଗୋଟେ ହିପୋକ୍ରାସିର ବି ଭବାନୀ ବାବୁ ସୀମା ଥାଏ। He has surpassed all canons of hypocrisy.
okay, ବଲାଙ୍ଗୀରରେ ଆପଣ ଏଇ ବାର୍ତ୍ତା ଦେବେ କି?
ଲୋକେ ଆଗାମୀ ଦିନରେ ଜବାବ।
ପ୍ରଧାନମନ୍ତ୍ରୀ ଏଇ ବାର୍ତ୍ତା ଦେଲେ କମ ସେ କମ ଲୋକ ବୁଝନ୍ତେ। ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ।
ନାଇଁ, ଶୁଣନ୍ତୁ ଆଜ୍ଞା, ନାଇଁ, ଆପଣ ଭୁଲ କରୁଛନ୍ତି, ଆପଣ ଘୋଡ଼ଉଛନ୍ତି, ଆପଣ ଘୋଡ଼ଉଛନ୍ତି ବିଜେଡିକୁ।
ଓକେ, ନାଇଁ, ମୁଁ ଘୋଡ଼ଉନି, ଆପଣ ପ୍ରଧାନମନ୍ତ୍ରୀ ଘୋଡ଼ଉଛନ୍ତି, ମୁଁ କିଏ?
ଜମା ଚେଷ୍ଟା କରନ୍ତୁନି। 18 ବର୍ଷ ସେ ପାପରେ ଭାଗିଦାର ହେଲେଣି ଭବାନୀ ବାବୁ, ମୁଁ ବହୁତ ଥର ଆପଣଙ୍କୁ କହିଲିଣି, ଆଉ ସାଥ ଦିଅନ୍ତୁନି।
ଓକେ, ଲାଷ୍ଟ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଏକଦମ 20 ସେକେଣ୍ଡ ଭିତରେ, 20 ସେକେଣ୍ଡ, ହଁ, 20 ସେକେଣ୍ଡ, 20 20, ଓକେ
ମୁଁ ଆପଣଙ୍କୁ ଖାଲି ଟିକେ କହିଦେବା ପାଇଁ ଚାହିଁବି, ଯାହା ଦିଲ୍ଲୀପ ଭାଇ ଆମର କହୁଥିଲେ ଯେ ଆମର ଯୋଉ ଆମର ଜିଏସଡିପିର ଯୋଉ ସ୍ପେସଟା ଆକ୍ଚୁଆଲି ସରକାର ଗୋଟେ ବିପଜ୍ଜନକ ଅବସ୍ଥାରେ ପହଞ୍ଚିଲେଣି।
ଓକେ,
25% ଯୋଉ ହାୟର ସାଇଡ୍ଟା ସେ ଅଲରେଡି 20%ରେ ପହଞ୍ଚିଲେଣି।
ଠିକ ଅଛି।
ଫିସ୍କାଲ ଡେଫିସିଟ୍ ଆମର 3% ରହିବା କଥା, ସେଟା 3.5% କୁ ପଳେଇଗଲେଣି।
3% ଭିତରେ ରହିବା କଥା।
ଠିକ ଅଛି, ବିତର୍କର ବିଷୟବସ୍ତୁ, ହଁ।
ଆଉ ଗୋଟେ ଜିନିଷ, କୃଷି ବଜେଟ ଯୋଉଟା ସରକାର କହୁଛନ୍ତି ଯେ ଚାଷୀଙ୍କ ପାଇଁ ଆମ ହୃଦୟ କାନ୍ଦୁଛି ଏବଂ ଆମେ କୃଷି ବଜେଟ ଆଣିଛୁ, ତାର 33% ଏପର୍ଯ୍ୟନ୍ତ ଖର୍ଚ୍ଚ
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଶ୍ରୀଯୁକ୍ତ ଦିଲୀପ ଶତପଥୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କ ମତାମତ ରଖିଥିବାରୁ।